ସିନ୍ଦୂକ ଖୋଲିବା ଆରମ୍ଭ ହୋଇଛି, ଆଉ ଇଏ ସିନ୍ଦୁକରେ କେତେ ସମ୍ପତ୍ତି ଭରି ହୋଇ ରହିଥିଲା ତାର ବର୍ତ୍ତମାନ ସମୟରେ ଅନୁମାନ କରିବା ଆରମ୍ଭ କରାଯାଇଛି ବା ତାଲିକା ସାମ୍ନାକୁ ଆସିବାକୁ ଲାଗିଛି। ଯଦି ଦେଖିବାକୁ ଯିବା, ଆଜି ଦିନ ତମାମ ଯେଉଁ କଥାକୁ ନେଇ ଚାଞ୍ଚଲ୍ୟ ଦେଖାଦେଇଥିଲା ଯେ ଜଣେ ଯନ୍ତ୍ରୀ ଯିଏକି ଆସନ୍ତାକାଲି ଅବସର ନେଇଥାନ୍ତେ, ଅର୍ଥାତ୍ ଅବସର ନେବାର ମାତ୍ର ଗୋଟିଏ ଦିନ ପୂର୍ବରୁ ଯେଉଁଭଳି ଭାବେ ତାଙ୍କ ଘରେ ଭିଜିଲାନ୍ସର ରେଡ୍ କରାଗଲା ଏବଂ ଯେଉଁଭଳି ଭାବେ ନିଜର ଆୟ ବହିର୍ଭୂତ ସମ୍ପତ୍ତିକୁ ଉଡ଼େଇ ଦେବାକୁ ସେ ଚେଷ୍ଟା କରିଥିଲେ, ଝରକା ବାଟେ ପୁରା ଟଙ୍କା ବର୍ଷା ହୋଇଥିଲା ଏବଂ କେବଳ ଟଙ୍କା ବର୍ଷା ହୋଇନଥିଲା, ୫୦୦ ଟଙ୍କିଆ ବଣ୍ଡଲର ବର୍ଷା ହୋଇଥିଲା। ସେ ଦୃଶ୍ୟ ଦେଖିଥିଲା ସାରା ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଟଙ୍କା ଗଣି ଗଣି ନୟାନ୍ତ ହୋଇପଡ଼ିଥିଲେ ଭିଜିଲାନ୍ସର ଅଫିସର ମାନେ, ଯୋଉଥିପାଇଁ କି ଟଙ୍କା ଗଣିବା ମେସିନ୍ ମଧ୍ୟ ମଗାଯାଇଥିଲା ଆଉ ମେସିନ୍ ଗରମ ହୋଇଯାଉଛି ବୋଲି ତାକୁ ହାୱା ଦେଇ ଥଣ୍ଡା କରିବାକୁ ବି ଚେଷ୍ଟା କରାଯାଇଥିଲା। ଇଏ ଦୃଶ୍ୟ ବି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ସମ୍ପତ୍ତି ତାଲିକା ସାମ୍ନାକୁ ଆସିବାକୁ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଏ ତଦନ୍ତରୁ ଜଣାପଡ଼ିଛି ବା ଯାହା ଇଏ ରେଡ୍ରୁ ଜଣାପଡ଼ିଛି ଯେ ପାଖାପାଖି 7ଟି ପ୍ଲଟ୍ ରହିଛି ବାବୁ ଜଣଙ୍କର। ଅନୁଗୁଳ, ପୁରୀ ଓ ଭୁବନେଶ୍ୱର ଇଏ ତିନି ଅଞ୍ଚଳରେ ମୋଟ 7ଟି ପ୍ଲଟ୍ ରହିଛି। ଭୁବନେଶ୍ୱର ଏବଂ ପିପିଲିରେ 2ଟି ଫ୍ଲାଟ୍ ମଧ୍ୟ ରହିଥିବାର ସୂଚନା ମିଳୁଛି। ଏବଂ ଯଦି ଟଙ୍କାର କଥା ଦେଖିବାକୁ ଯିବା, ଇଏ ବାବୁଙ୍କ ଘର ପୁରା ଟଙ୍କା ଗୋଦାମ ବୋଲି ଜଣାପଡୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦୁଇଟି ଘରୁ ମୋଟ 2.51 କୋଟି ଟଙ୍କା ବା କୋଟି ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରିଛି ଭିଜିଲାନ୍ସ୍। ସେଇଭଳି ଭାବେ କେବଳ ଭୁବନେଶ୍ୱର ଘରର କଥା ଯଦି ଦେଖିବାକୁ ଯିବା, ଡୁମଡୁମା ଅଞ୍ଚଳ ଯେଉଁଠାରେ ପ୍ରଥମେ ଇଏ ରେଡ୍ ଆରମ୍ଭ କରାଯାଇଥିଲା, ସେଠାରୁ କେବଳ 1.21 କୋଟି ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରିଛି ଭିଜିଲାନ୍ସ୍। ସେଭଳି ଭାବେ 2.7 କୋଟି ସେ କେବଳ ନିବେଶ କରିଛନ୍ତି, ସେୟାର ମାର୍କେଟରେ ନିବେଶ କରିଛନ୍ତି ଏବଂ ଅପରପକ୍ଷେ ଯେଉଁ ଇନଭେଷ୍ଟମେଣ୍ଟ ରହିଛି, ଯେଉଁ ବ୍ୟାଙ୍କ ଜମା ରହିଛି, ତାର ମୂଲ୍ୟ ମଧ୍ୟ ପାଖାପାଖି 1.5 କୋଟି ହେବ ବୋଲି ଜଣାପଡୁଛି। ତେବେ ଯେଉଁ ସୁନା ଗହଣା ମଧ୍ୟ ଜବତ କରାଯାଇଛି, ତାର ବର୍ତ୍ତମାନ ପର୍ଯ୍ୟନ୍ତ ମୂଲ୍ୟାଙ୍କନ କରାଯାଇନି ବା ଆକଳନ କରାଯାଇ ନାହିଁ ଇଏ କେତେ ଟଙ୍କାର ପ୍ରକୃତରେ ହେବ। କିନ୍ତୁ ଇଏ କେବଳ ଥିଲା ବାବୁ ଜଣଙ୍କର ଯେଉଁ ସମ୍ପତ୍ତିର ତାଲିକା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଆଉ କେତେ ଜମା ରଖିଛନ୍ତି, ଆଉ କେତେ ଇଏ କୁବେରଙ୍କ ଭଣ୍ଡାରରେ ଭରି ହୋଇକରି ରହିଛି ଏବଂ ସେ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।